ଟିକେଟ ପାଇଁ ବାଉଳା ହେଲେଣି ପ୍ରଦୀପ ପାଣିଗ୍ରାହୀ। ମେଣ୍ଟ ହେଲେ କଟିବ କି ତାଙ୍କ ଟିକେଟ? କିଏ ନେବ ପ୍ରଦୀପଙ୍କ ସ୍ଥାନ? ରାଜ୍ୟରେ ବିଜେପି ଓ ବିଜେଡି ମେଣ୍ଟକୁ ନେଇ ବସୁଛି ବୈଠକ ପରେ ବୈଠକ। ଡାକରା ଆସିଲେ ଦିଲ୍ଲୀ ଯାଉଛନ୍ତି ଛାମୁଆ ନେତା। କେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବୈଠକ ଡକାଉଛନ୍ତି ତ କେତେବେଳେ ଅମିତ ଶାହା। କିନ୍ତୁ ଏତେ ସାରା ଭିତରେ ମଧ୍ୟ ମେଣ୍ଟ ଚର୍ଚ୍ଚା କେବେ କମିବ ନା ଖୁବ୍ ଶୀଘ୍ର ମେଣ୍ଟ ହେବ, ସେ ନେଇ ଚିନ୍ତାରେ ବିଜେପିରେ ନୂଆ କରି ଯୋଗ ଦେଇଥିବା ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେପିରେ ଯୋଗଦେବା ପରେ ପୁଣି ଥରେ କିପରି ଗୋପାଳପୁରରେ ରାଜ କରିବେ, ସେ ନେଇ ଅଙ୍କ କଷୁଛନ୍ତି। କିନ୍ତୁ ତାଙ୍କର ଏହି ଅଙ୍କ କଷାରେ ବାଧା ସାଜୁଛି ମେଣ୍ଟ ଚର୍ଚ୍ଚା। ମେଣ୍ଟ ହେଲେ ହୁଏତ ଗୋପାଳପୁରରୁ ତାଙ୍କୁ ଟିକେଟ ମିଳିନପାରେ। ଉଭୟ ଦଳଙ୍କ ମଧ୍ୟରେ ବୁଝାମଣା ହୋଇ ସିଟ୍ ଦିଆନିଆ ହେବ, ସେ କଥା ଭାବି ବାଉଳା ହେଲେଣି ଗୋପାଳପୁରର ଟାଣୁଆ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ହଁ ଆଜ୍ଞା, କିନ୍ତୁ ପ୍ରଦୀପଙ୍କ ପରି ଜଣେ ଟାଣୁଆ ନେତାଙ୍କ ସ୍ଥାନ ନେବା ପାଇଁ ହୁଏତ ବିଜେପି ଦଳରେ କାହାର ସମର୍ଥ ନାହିଁ। ପରନ୍ତୁ ଗୋପାଳପୁର ବିଧାୟକଙ୍କୁ ଭୟ ତ ଘାରିଛି। ଏକଦା ବିଜେଡିର ଟାଣୁଆ ନେତା ହୋଇ ଗଞ୍ଜାମ ଜିଲ୍ଲାକୁ ଆଙ୍ଗୁଠି ଅଗରେ ସେ ନଚାଉଥିଲେ। ଆଉ ଏଥର ଯଦି ଟିକେଟ ନ ମିଳେ, ତାଙ୍କର ସବୁ ପରିଶ୍ରମ ବୃଥା ହୋଇଯାଇପାରେ। କେବଳ ବିଜେପି ଶିବିର ନୁହେଁ, ବିଜେଡି ଶିବିରରେ ମଧ୍ୟ ଘନ ଘନ ବୈଠକ ବସୁଛି। କିନ୍ତୁ ଏତେ ଦ୍ୱନ୍ଦ୍ୱ ଲାଗି ରହିଛି ଯେ ଫଳାଫଳ ମଧ୍ୟ ବାହାରୁ ନାହିଁ। ସେଥିପାଇଁ ବେଶୀ ଟେନସନରେ ଗୋପାଳପୁର ବିଧାୟକ। ତେବେ ଦେଖିବାକୁ ବାକି ରହିଲା, କେବେ ଥମିବ ମେଣ୍ଟ ଚର୍ଚ୍ଚା ଏବଂ କେବେ ମିଳିବ ପ୍ରଦୀପଙ୍କୁ ଟିକେଟ। Bureau report, Rio news.